ସ୍ପୋର୍ଟିଂ ପକ୍ଷରୁ ରାଜ୍ୟସ୍ତରୀୟ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ବୈଠକ। ହିନ୍ଦୁସ୍ତାନ ସ୍ପୋର୍ଟିଂ ପକ୍ଷରୁ ଜଗତସିଂହପୁରରେ ଚଳିତ ବର୍ଷ ହେବାକୁ ଥିବା ରାଜ୍ୟସ୍ତରୀୟ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଆଜି ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟସ୍ଥ କ୍ୟାଣ୍ଟିନରେ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟର ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଜଗତସିଂହପୁରରେ ବୈଠକ ହୋଇଥିଲା। ଏହି ବୈଠକରେ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କିଭଳି ଭାବେ ସୁରୁଖୁରୁରେ ସଫଳତାର ସହ ସମାପ୍ତ କରାଯାଇପାରିବ ବୋଲି ଏନେଇ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଜାତୀୟ ଏବଂ ରାଜ୍ୟସ୍ତରୀୟ ଖେଳାଳି ଭାଗ ନେଇଥାନ୍ତି। ଏଥିରେ ବିଭିନ୍ନ ରାଜ୍ୟରୁ ପ୍ରାୟ ସାତଟି ଟିମ୍ ଭାଗ ନେବେ ବୋଲି କୁହାଯାଇଛି। ଏହି 17ତମ ଆନେକ୍ସ କପ୍ ମ୍ୟାଚ୍ ଏପ୍ରିଲ 6 ତାରିଖରୁ ଆରମ୍ଭ କରି ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଗତ 3 ବର୍ଷ ମହାମାରୀ କରୋନା ଏବଂ ବିଭିନ୍ନ ସମସ୍ୟା ଯୋଗୁଁ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥଗିତ କରାଯାଇଥିଲା ଏବଂ ଏଥର ମହା ଆଡମ୍ବରରେ ଟୁର୍ଣ୍ଣାମେଣ୍ଟ କରିବା ଏକ ଚ୍ୟାଲେଞ୍ଜ ରହିଛି ବୋଲି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ସୂଚନା ପ୍ରଦାନ କରିଛନ୍ତି।
ଯିବ କ'ଣ ପ୍ରସ୍ତୁତି ବୈଠକ ଆଜି ଥିଲା, କ'ଣ ଆଗକୁ ଯୋଜନା ଅଛି, କେବେ ଆରମ୍ଭ ହେବ?
17ତମ ଆନେକ୍ସ କପ୍ର ଆଜି ପ୍ରସ୍ତୁତି ବୈଠକ। ଆମର କ୍ଲବର ଏବଂ ଆନେକ୍ସ କପ୍ର ସଦସ୍ୟମାନେ ଆସି ଉପସ୍ଥିତ ରହିଛନ୍ତି। ଆଲୋଚନା ଚାଲିଛି କିଭଳି ଭାବରେ ଦୀର୍ଘ 4 ବର୍ଷ ଅନ୍ତରାୟ ପରେ, ବିଭିନ୍ନ କାରଣ, ତା ଭିତରେ ମୁଖ୍ୟ କାରଣ କୋଭିଡ଼, କୋଭିଡ଼ର ଅନ୍ତରାୟ ପରେ 2018 ମସିହାରେ 16ତମ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏବଂ 4 ବର୍ଷ ବନ୍ଦ ରହିଥିଲା। ଇଏ ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, 17ତମ ଆନେକ୍ସ କପ୍ କ୍ରିକେଟ ଟୁର୍ନାମେଣ୍ଟ, ଦିବାରାତ୍ର ଟି20 କ୍ରିକେଟ ଟୁର୍ନାମେଣ୍ଟ। ତେଣୁ ଆଜି ସଦସ୍ୟମାନେ ଆସିଛନ୍ତି, ଆଲୋଚନା କରୁଛନ୍ତି। ଯେମିତି ଜାତୀୟ ସ୍ତରର ଖେଳାଳିମାନେ ଆସନ୍ତି, ରାଜ୍ୟ ସ୍ତରର ଖେଳାଳିମାନେ ଆସନ୍ତି, ସାତୋଟି ଟିମ୍ ଭାଗ ନିଅନ୍ତି ଏବଂ ଆମେ ନିଷ୍ପତ୍ତି ନେଇଛୁ ଏପ୍ରିଲ 6, 7, 8, 9। ଏପ୍ରିଲ 6ରେ ଇନାଗୁରେସନ୍ ହେବ ସନ୍ଧ୍ୟା 7ଟା ସମୟରେ ଏବଂ କ୍ଲୋଜିଂ ମ୍ୟାଚ୍ 9 ତାରିଖ ଦିନ ରହିବ, ଫାଇନାଲ୍ ମ୍ୟାଚ୍। ଏବଂ କିଭଳି ଭାବରେ ସୁରୁଖୁରୁରେ ହେବ, ସେଥିପାଇଁ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି। ଏବଂ ଏଇ ଗୋଟେ ଆମ ପାଇଁ 4 ବର୍ଷ ପରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, କିଭଳି ଭାବରେ ଆନେକ୍ସ କପ୍ଟା ଆଉ ଜଗତସିଂହପୁର ଜିଲ୍ଲାର ଖେଳ ଆଉ ହିନ୍ଦୁସ୍ତାନ ସ୍ପୋର୍ଟିଂ ରହିନାହିଁ, ଗୋଟେ କ୍ଲବ୍ ଭିତରେ ସୀମିତ ନାହିଁ। ତେଣୁ ଏହି ଅବସରରେ ମୁଁ ଜଗତସିଂହପୁର ଜିଲ୍ଲାବାସୀ ଏବଂ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏ ଆନେକ୍ସ କପ୍କୁ ସଫଳ କରନ୍ତୁ। ଏ ଆନେକ୍ସ କପ୍କୁ ସକ୍ସେସଟା ହେଉଛି ଜଗତସିଂହପୁର ଜିଲ୍ଲାର।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।